ଏଣିକି ସହଜ ହେଲା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଓ ଜୟଦେବ ଭବନର ବୁକିଂ। ଏଥିପାଇଁ ଆଜି ସଂସ୍କୃତି ବିଭାଗ ପକ୍ଷରୁ ୱେବସାଇଟ୍ ଲଞ୍ଚ କରାଯାଇଛି। ୱେବସାଇଟ୍ ଦ୍ୱାରା ସହଜରେ ମଣ୍ଡପ ବୁକ୍ କରିପାରିବେ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ୱେବସାଇଟ୍ ଉନ୍ମୋଚନ କରିଛନ୍ତି। ଏହାଛଡ଼ା ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ୱେବସାଇଟ୍ ମଧ୍ୟ ମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଚାରିଟି ଏକାଡେମୀର ସବୁ ତଥ୍ୟ ସାଧାରଣ ଲୋକ ୱେବସାଇଟ୍ରୁ ପାଇପାରିବେ। ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ମୋ ସ୍ୱପ୍ନର ଓଡ଼ିଶା 2036 କାର୍ଯ୍ୟକ୍ରମରେ ଯୋଗଦେଇ ବିଭାଗୀୟ ମନ୍ତ୍ରୀ ଏହାର ଉନ୍ମୋଚନ କରିଛନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 15 ଜଣ ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା।
ବିଭିନ୍ନ ଏକାଡେମୀ ଗୁଡ଼ିକର ୱେବସାଇଟ୍ ଓ ଯେତିକି ମଣ୍ଡପ ଗୁଡ଼ିକ ଅଛି ଭୁବନେଶ୍ୱରରେ, ସେ ମଣ୍ଡପ ଗୁଡ଼ିକର ବୁକିଂ ପାଇଁ ଯେଉଁ ୟା ପୂର୍ବରୁ ଟିକେ କ୍ଲିଷ୍ଟ ବ୍ୟବସ୍ଥା ଦେଇକି ଯିବାକୁ ହେଉଥିଲା, ତାହାକୁ ବର୍ତ୍ତମାନ ସରଳୀକରଣ କରାଯାଇଛି। ତା ସହିତ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରଣାଳୟ ତରଫରୁ 15 ଜଣଙ୍କୁ ନାଁ ଆସିଥିଲା, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଇକି ଉତ୍ସାହିତ କରିଛୁ।